ପୁଣି ଟାରିଫର ଭୟ ଦେଖାଇଲେ ଡୋନାଲ୍ଡ ଟ୍ରମ୍ପ। ରଷିଆଠାରୁ ତେଲ କିଣୁଥିବା ଦେଶ ଉପରେ 500% ଟାରିଫ ଲଗାଇବାକୁ ଦେଲେ ଧମକ। ଭାରତ, ଚୀନ, ବ୍ରାଜିଲ ଉପରେ ଲାଗିବ କଟକଣା। ଆମେରିକା ସଂସଦରେ ଆସିଲା ବିଲ୍। ରଷିଆର ତୈଳ ଟ୍ୟାଙ୍କର ମାରିନେରାକୁ ଜବତ କଲା ଆମେରିକା। ଆଟଲାଣ୍ଟିକ ମହାସାଗରରେ ବଢ଼ିଲା ଉତ୍ତେଜନା। ରଷିଆ କହିଲା ଅନ୍ତର୍ଜାତୀୟ ଆଇନର ଖୋଲା ଉଲ୍ଲଂଘନ, ତୁରନ୍ତ ଛାଡ଼ିବାକୁ ଦାବି। ଆମେରିକାର କାର୍ଯ୍ୟାନୁଷ୍ଠାନକୁ ୟୁକେର ସମର୍ଥନ। ସ୍ୱାଭାବିକ ହେଲା ମଣ୍ଡି। କଳାହାଣ୍ଡିରେ 3 ଦିନ ପରେ ମଣ୍ଡିରୁ ଉଠିଲା ଧାନ। ଚାଷୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ସୁବର୍ଣ୍ଣପୁରରେ ମଧ୍ୟ ଧାନ ବିକ୍ରି ସ୍ୱାଭାବିକ। ଦାବି ପୂରଣ ନେଇ ସରକାରଙ୍କ ଆଗରେ 15 ଦିନର ମହଲତ ରଖିଛି ମିଲର ସଂଘ। ରାଜଧାନୀରେ ଚିନ୍ତା ବଢ଼ାଉଛି ପ୍ରଦୂଷଣ। ଲିଙ୍ଗରାଜ ମନ୍ଦିର ଅଞ୍ଚଳରେ AQI ସର୍ବାଧିକ 422। ଚନ୍ଦ୍ରଶେଖରପୁର କଳିଙ୍ଗ ହସ୍ପିଟାଲ ଅଞ୍ଚଳରେ 400, ୟୁନିଟ୍ 8 DAV school ଅଞ୍ଚଳରେ 392, ଆଚାର୍ଯ୍ୟ।